ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପାଖରେ ରଞ୍ଜିତ ଭାଇ ଅଛନ୍ତି। ରଞ୍ଜିତ ଭାଇ ସକାଳୁ ଉଠି ଖାଇଲେନି, ତଥାପି 9ଟା ହେଲେ ନା ସକାଳ ଆଗ ନାଇଁ କଣ? ତ ମୁଢ଼ି କାକୁଡ଼ି ଖାଉଛନ୍ତି, କାରଣ ବାଲେଶ୍ୱର ଫେମସ୍ ମୁଢ଼ି। ଆମର ମୁଢ଼ି ଫେମସ୍। ତ ସକାଳୁ ଆମେ ଖାଇଦେବା ଚୁଡ଼ା, କଦଳୀ, ବିସ୍କୁଟ ଖାଇକି ଡ୍ୟୁଟି ବାହାରିବା। ତ ଡ୍ୟୁଟି ଉପରେ ପହଞ୍ଚି ସାରିଛି। ତ କାମ ହେବ, କାମରେ ତ ଆଉ କିଛି ଭିଡ଼ିଓ କରିହେବନି। ତ ଡ୍ୟୁଟି ସରିଲା, ବର୍ତ୍ତମାନ ପାଇଁ ଆମେ ଖାଇଦେବା ଭାତ, ପୋଟଳ ଆଳୁ ତରକାରୀ, ଦହି, କାକୁଡ଼ି, ପିଆଜ ସାଲାଡ଼ ଖାଇବା। 4ଟାରେ ବ୍ରେକ୍ ହେଇ ପଳେଇଥିଲି ରୁମ୍କୁ, ଫେରେ ସନ୍ଧ୍ୟାବେଳେ ଡ୍ୟୁଟି ଆସିଲି ମୁଁ। ଆମ ହୋଟେଲର ସନ୍ଧ୍ୟାବେଳର ଦୃଶ୍ୟ। ସାଇକେଲ ଦେଖିଲା ବେଳକୁ ଛୋଟବେଳର କଲେଜ ସ୍କୁଲ କଥା ମନେ ପଡ଼ିଯାଉଛି। ଗୋଟେ ଷ୍ଟାଇଲିଶରେ ହେଇଛି, ଗୋଟେ ଶୋ ପାଇଁ ଅଛି ଛୋଟ ସାଇକେଲଟେ। ଗୋଟେ ଏଇଠି ଦେଖାଉଛି ଆପଣଙ୍କୁ ଆଇରନ୍। ଆଗକାଳରେ ଯେଉଁ ଆଇରନ୍ ଦିଅନ୍ତି କୋଇଲା ପୂରେଇକି, ଏଇଟା ଗୋଟେ ଷ୍ଟାଇଲିଶ ପାଇଁ ଅଛି ଆଇରନ୍। ଆଉ ଏପଟରେ ଟ୍ରେନ୍, ବହୁତ ସୁନ୍ଦର ଲାଗୁଛି ଟ୍ରେନ୍। ଚିକେନର ଗୋଟେ ଆଇଟମ୍ ଦେଖାଉଛି, ଚିକେନ ଲାଜବାବ କ'ଣ କେମିତି ପ୍ରିପାରେସନ୍ ହେଉଛି, ବନା ହେଉଛି। ତ ଆପଣମାନଙ୍କୁ ଗୋଟେ ଡିଶ୍ ଦେଖାଉଛି, ଚିକେନ ଲାଜବାବ। ଚିକେନ ଲାଜବାବ ବନେଇବା ପାଇଁ ଆମକୁ ବୋନଲେସ୍ ଚିକେନ୍ ଦରକାର। ବୋନଲେସ୍ ଚିକେନ୍ ପାଇଁ ଆମେ ବୋନ୍ରୁ ବୋନଲେସ୍ କରିବା। ତ ଭଲ ଭାବେ ଆମେ ଆଙ୍ଗୁଠି ପିସ୍ ଭଳିଆ କାଟିଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଅଣ୍ଡା ପକାଇକି ଭଲ ଭାବେ କର୍ଣ୍ଣଫ୍ଲାୱାର ପକାଇକି ଗୋଳେଇ ଦେବା ପାଣି ପକାଇକି। ତେଲ ଗରମ ହେଇଯାଇଛି, ପକାଇକି ଭଲ ଭାବେ ଫ୍ରାଏ କରିଦେବା। ତ ଫ୍ରାଏ ହୋଇଯାଇଛି, ଆମେ ଟିକେ ତେଲ ପକାଇଦେବା। ରସୁଣ, ଲଙ୍କା କିମା, କ୍ୟାପ୍ସିକମ୍ ଭଲ ଭାବେ ଫ୍ରାଏ କରିବା। ତା ସହିତ ଧନିଆ ପତ୍ର ଟିକେ ପକାଇଦେବା। କଞ୍ଚା ଟମାଟୋ ଭଲ ଭାବେ ମିକ୍ସ କରିଦେବା। ଓନିଅନ୍ ଗ୍ରେଭି, ଟମାଟୋ ଗ୍ରେଭି, କାଜୁ ଗ୍ରେଭି ପକାଇକି ଭଲ ଭାବେ ମିକ୍ସ କରିବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଅଳେଇଚ ପାଉଡ଼ର ପକାଇକି ଭଲ ଭାବେ ମିକ୍ସ କରିବା। ଚିକେନ ଲାଜବାବ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର। ଖାଇବାଟା ମିକ୍ସ ଭେଜକୁ ଭାତ ଖାଇଦେବା। ତ ନାଇଟ୍ ଡ୍ୟୁଟି ଶେଷ ହେଲା ଆମର। ତ ଭଣଜା ବାବାଇ, ଭଣଜା ଡାଲି ସହିତ ମିକ୍ସ ଭେଜ, ଚିକେନ କରି, ଭାତ। ଏବେ ଟୁକୁ ଖାଉଛି। ବାବାଇ ଆମର ନାନକୁ ମିକ୍ସ ଭେଜ, ଆଳୁ କୋବି ମସଲା। ତ ବର୍ତ୍ତମାନ ଡ୍ୟୁଟି ସରିଲା, ରାତି 11ଟା ହେଇଯାଇଛି। ଖାଇ ପିଇକି ଯାଇକି ରେଷ୍ଟ ନେବା। ଆଉ ତ ରାଜଧାନୀର ନାଇଟ୍ର ଦୃଶ୍ୟ ପୁରା ସୁନସାନ ହେଇଗଲାନି। ଗାଡ଼ି ଚାଲିଛି କାଁ ବା। ଟୁକୁନାର ମୋର ଆଇଛୁ ପଦାକୁ ଟିକେ ବୁଲିବାକୁ। ଏଠି କୁକୁରମାନେ ଶୋଇଛନ୍ତି। ତ ବଢ଼ିଆ ନା ଆଙ୍କର ଧନ ଦରକାର, ନା ସୁନା ଦରକାର, ନା ରୂପା ଦରକାର, ନା ଜାଗା ବାଡ଼ି ଦରକାର, କିଛି ନାହିଁ। ବିନା ଟେନସନରେ ଖାଇ ପିଇକି ଶୋଇଛନ୍ତି। ତ ଏଇ ତ ଜୀବନ ତାଙ୍କର। ତ ଭଲ ଜୀବନ, ମଣିଷ ଜୀବନ ଠାରୁ କହିବାକୁ ଗଲେ ଭଲ, କିଛି ଟେନସନ୍ ନାହିଁ।